ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ବହୁତ ଦିନ ପରେ ମୁଇଁ ଏଇଟା ଘରେ ବ୍ରେକଫାଷ୍ଟ ବନଉଛେ। ହୋଟେଲର ଖାନା ଖାଇକି ଥକି ଗଲୁନ। ପ୍ରାୟ 11 କି 12 ଦିନ ହେଇଗଲାନ ଆମେ ହୋଟେଲ ଖାନା ଖାଉଛୁ, ମାନେ ବ୍ରେକଫାଷ୍ଟରୁ ଆରମ୍ଭ କରିକି ଡିନର୍ ତକ୍। ଆଜି ଭାବିଲି ଟିକେ ରନ୍ଧା ଘର ବି ସଫାସୁତୁରା ହେଲାନ, ଆଉ ଟିକେ ମୁଇଁ ବନାସି। କଦଳୀ ମାନେ ବି ବହୁତ ସାରା ରହିଥିଲା, ତ କଦଳୀକେ ନେଇକି ସୁନ୍ଦର ବ୍ରେକଫାଷ୍ଟ ଏଇଟା ବନଉଛେ। ଆଉ ମୋର୍ ପାଖେ ଏବେ ଯେତେ ଜାଗା ଅଛି, ହେଥିରେ ହିଁ ମୁଇଁ କାମ ଚଲଉଛେ। ଆଉ ବାକି ସାରା ଡଷ୍ଟ ହେଇକିନା ପଡ଼ିଛେ, ତାକେ ଫିର୍ ଯଦି ମାଜି ବସ୍ମି ବୋଲେ ନିକେ ଆର୍ ବହୁତ ମତେ ଥଣ୍ଡା ଧରିଦେବା। ଆଉ ଆମର ଇନ ଥଣ୍ଡା ତ ବହୁତ ପଡ଼୍ସି। କାମବାଲି ଯେତେ ମାଜିଲେ ବି ନିକେ ବହୁତ ଏକ୍ସଟ୍ରା ରହିଯାଉଛି, ହେଟା ମତେ ମାଜବାକେ ପଡ଼ୁଛି। ତ ଯେତେରେ ଅଛି ହେତେ କାମ ଚଲୁ ବୋଲିକିନା ଚଲଉଛେ। ଧୀରେ ଧୀରେ କାମ ସବୁ ସରାମି, ଏକା ସାଙ୍ଗେ ସବୁ କରିଦେମି ବୋଲେ ନାଇଁ ପାରିହୁଏ। ଆଉ ଏଇଟା ଦେଖୁନ୍, ନଡ଼ିଆ ଗୋଟେ ରହିଲାନ କାହିଁ 15 ଦିନ ହେଲାନ, ତାକେ ମୁଇଁ ଫଟେଇ ପାରବାନି କି କିଛି ଆଇଟମ୍ ବନେଇ ନାଇଁ ପାରବାର୍। ଆଉ ଟିକେ ଫ୍ରି ହେଲେ କାଣା କି ନଡ଼ିଆରେ ଗୋଟେ ଭଲ୍ ଆଇଟମ୍ଟେ ବନାମି ବୋଲି ଭାବିଛେଁ। ଆଉ ଥଣ୍ଡା ଯେତେ ପଡ଼ୁଛେ ନା, ରାନ୍ଧବାଟା ବହୁତ ମୁସ୍କିଲ୍ ହେଇଯାଉଛି। ଆମର ଇନର୍ ପାଏନ୍ ତ ପୁରା ବରଫ, ପୁରା ବରଫ ପାଏନ୍ ଏନ୍ତା ବାହାରୁଛେ ନିକେ, କିଛି ବି କରି ନାଇଁ ପାରବାର୍। ସେଥିରେ ଫେର୍ ନୂଆ କଲର୍ ଦିଆହେଇଛେ, ନୂଆ ଘର ଏନ୍ତା ଲାଗୁଛେ, ପୁରା ବହୁତ ଥଣ୍ଡା ବି ଲାଗୁଛେ ଘର୍ ମାନେ। ତ ଯାହା ଯେନ୍ତା ଚଲାବାକେ ପଡ଼ବା। ଆଉ କେତେ ଦିନ ଦେଖୁ ଦେଖୁ ଖରା ବି ପଲେଇ ଆଇବା। ଆଉ ଦେଖୁନ୍, ମୁଇଁ କଦଲୀ, ଟିକେ ସୁଢ଼ା, ଲୁନ୍, ପାନମଧୁରୀ, ଯେନ୍ତା ଗୋଟେ ମାଲପୁଆର ବେଟର୍ ନାଇଁ ହେସି କି, ହେନ୍ତା ହିଁ ସବୁ ରେଡ଼ି କରିଛେ। ବାକି ମଇଦା ଜାଗାରେ ମୁଇଁ ଅଟାକେ ଦେଇ ଦେଇଛେ ଆଉ ଗୁଡ଼ ଟିକେ ପକେଇ ଦେଇକିନା, ଆଉ ମୁଇଁ ସେଥିରେ ହନି ବି ଦେଇଛେ। ଦେଇ ଦେଇକିନା ବହୁତ ସୁନ୍ଦର ବ୍ରେକଫାଷ୍ଟ କରିଦେଲି। ପଛଟା ଦେଖିଲେ କେନ୍ତା ଫ୍ଲାୱାର ଟାଇପ୍ର ହେଇଛି, ସେଟା ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ପ୍ରାୟ ଯେତେବେଲେ ମୋର୍ ଘରେ ନିକେ କଦଲୀ ଥିସି ବହୁତ ସାରା, ମୁଇଁ ଏନ୍ତା ହିଁ କରିକିନା ସରେଇ ଦେସି। ଆଉ ଆଜି ତ ନନଭେଜ୍ ବାରି, ଆଉ ହଜବେଣ୍ଡଙ୍କର ବାହାରେ ଗୋଟେ ଲଞ୍ଚ ପ୍ରୋଗ୍ରାମ୍ ରଖିଛନ୍। ତ ମା ଛୁଆ ଲାଗି କାଣା ବନାମି ବୋଇଲି, ହୋଟେଲରୁ ଅଣେଇ ଦେଇଥିଲେ ତରକାରୀ ଟିକେ, ଚିକେନ୍ ତରକାରୀ। ତ ସେଟା ମୁଇଁ ବାବୁକେ ଦେଇଦେଲି। ଆଉ ବାବୁ ନନଭେଜ୍ ହେଲେ କିଛି ଖାଏ ନାଇଁ, ଡାଲି କି ଅନ୍ୟ କିଛି ଆଇଟମ୍ ନାଇଁ ଖାଏ, ମୁଇଁ ବି ନାଇଁ ଖାଏ। ତ ମୋର୍ ଲାଗି ଏଇଟା ମୁଇଁ ବାଢ଼ି ବସୁଛେ। ଆଉ ପୁରା ଭାତ ବି ପୁରା ଗରମ ଗରମ, ଚିକେନ୍ ବି ପୁରା ଗରମ ଗରମ। ଆଉ ଥଣ୍ଡା ପାଗେ ନା ଗରମ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ବାମ୍ଫ ବି ତାର ଉଠି ଯାଉଛି ପୁରା। ଭାତଟା ମୁଇଁ ଘରେ କରିଥିଲି ଆଉ ଚିକେନ୍ ଅଣା ହେଇଥିଲା ହୋଟେଲରୁ। ଆଉ ବହୁତ ହି ଭଲ୍ ଲାଗ୍ସି ଚିକେନ୍ ଆମର ଯେନ୍ ଅଣାସୁଁ ହୋଟେଲରୁ, ଆମର ଏଇ ପାଖେ ଏକା। ଆଉ ଦେଖୁନ୍, ପୁରା ଗରମ ଯେହେତୁ ମୁଇଁ ଫୁକି ଫୁକିକିନା ଖାଉଛେ। ବାହାରୁ ନାଇଁ ଅନେଇ ବୋଲୁଥିଲି, ବହୁତ ଦିନ ହେଲା ବାହାରଟା ଖାଇଲୁନ ବୋଲିକିନା। ବାକି ଜଣକଲେ ଆଉ କେତେ ସେ ଆଇଁଷ ଫେର୍ କରବ, ଫେର୍ ସବୁ ପୁଛାପୁଛି କର, ଟିକେ କଧରା ବି ଲାଗ୍ସି ଆଉ ଟାୟାର୍ଡ଼ ବି ଲାଗୁଛେ ନା ପୁରା, ଆଉ ରେଷ୍ଟ ଭଲସେ ନାଇଁ ମିଲବାର୍। ତ ମୁଇଁ ଚିକେନ୍ର ମଜା ନଉଛେ, ବହୁତ ହି ବଢ଼ିଆ ହେଇଛି ଚିକେନ୍ଟା। ଆଜି ସକାଲୁ କାଣା କି ମୁଇଁ ବହୁତ ସାରା ପୁରା କପଡ଼ା ବି ହାତେ କାଚି ଦେଇଛି। ମେସିନ୍ ତାର୍ ମାଡ଼େ ଚାଲିଛେ, ମୋର୍ ହାତେ ବି କଚା ଚାଲିଛେ, କସ୍ତୁରୀ ବି କାଚୁଛନ୍, ହେଲେ ବି ସେ କପଡ଼ା ନେଇକି ସରବାର୍ ଏକାନି। ପାହାଡ଼ ଏନ୍ତା ପୁରା ଗଦା ହେଇଛେ ଯେତେ ସବୁ ଡୋର୍ କର୍ଟନ୍ ମାନେ, ତାପରେ ଆମର୍ ଡେଲି ୟୁଜ୍ କପଡ଼ା ମାନେ ଯେତେ ପଡ଼ୁଛେ ଯେ ନାଇଁ କହୁନ। ତାକେ ଫେର୍ କାଚିକି ଶୁଖ, ତାକେ ଫେର୍ ଫୋଲ୍ଡ କରିକିନା ରଖ। ବହୁତ ବଡ଼ ବଡ଼ କାମ ମାନେ ଏଇଟା ମୋତେ ଲାଗ୍ସି। ଖାସ୍ କରି ଥଣ୍ଡା ହଉଛେ ନା, ଥଣ୍ଡା ଟାଇମ୍ରେ କିଛି କରବାକେ ଇଚ୍ଛା ନାଇଁ ଲାଗ୍ବା, ବାକି ନାଇଁ କଲେ ନାଇଁ ଚଲେ। ଆଉ ଦେଖୁନ୍, ମୁଁ ଦେଖେଇ ଦଉଛି ଆମର ବାଲକୋନି କେନ୍ତା ପେକ୍ ହେଇକିନା ଅଛି। ଏଇଟା ସବୁ ପର୍ଦା ମାନେ ଅଛି, ସେ ସାଇଡ଼୍ ପଛ ତାରରେ ପୁରା ପେକ୍ ଅଛି। ତାପରେ ଆଉ ଗୋଟେ ବାଲ୍ଟିରେ ବି ଦେଖୁନ୍, ଗୋଟେ ଏଡ଼େ ବଡ଼ ବାଲ୍ଟିରେ ବି କପଡ଼ା ପେକ୍ ହେଇକିନା ଅଛି। ତ ଏଇଟା ମାନେ ସବୁ ଶୁଖିଲେ, ଆମର ଇନ ଖରା ବି ଟିକେ ଭଲସେ ନାଇଁ ପଡ଼େ, ଫ୍ରଣ୍ଟରେ ପଡ଼୍ସି, ବ୍ୟାକ୍ ସାଇଡ଼୍ରେ ହେତେ ନାଇଁ ପଡ଼େ, 2 ଘଣ୍ଟା ନ ପଡ଼୍ସି ଆଉ ଖରା ଗାୟବ ହେଇଯାଏସନ୍। ତ ଠିକ୍ ଅଛି, ମୋର୍ ତ ଏନ୍ତା କାମ ଧାମ ଚାଲିଥିବା। ମୋର୍ ବ୍ଲଗ୍ଟା କେନ୍ତା ଲାଗୁଛି ଆପଣମାନେ ନିଶ୍ଚୟ କହିବେ। ଆଶା କରୁଛି ଟିକେ ଟିକେ ଭଲ୍ ଲାଗୁଥିବା। ତ ଭଲ୍ ଲାଗିଲେ ଲାଇକ୍ ଟିକେ କରୁନ୍, ସେୟାର କରିଦଉନ୍। ଭେଟ୍ମା ନେକ୍ସଟ ବ୍ଲଗ୍ରେ।